ପିଲାମାନେ, ଫାଇନାଲି ଆପଣଙ୍କର ଜେଲ୍ ୱାର୍ଡର ରେଜଲ୍ଟ ଆସିସାରିଛି ରିଟିନ୍ ଏକ୍ଜାମର। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ରେଜଲ୍ଟକୁ ଚେକ୍ କରିନାହାନ୍ତି, ସାଇଟ୍ ବହୁତ ହି ସ୍ଲୋ ଅଛି। ଏଇ ଭିଡ଼ିଓରେ ପିଲାମାନେ ଆପଣମାନେ କମ୍ପ୍ଲିଟଲି ଦେଖିବେ କେମିତି ସାଇଟ୍କୁ ଓପନ୍ କରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ପିଲାମାନେ ଗୋଟେ ଲିଙ୍କ୍ ଦେଇଛି। ଆପଣମାନଙ୍କୁ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଓପନ୍ ହେଇଯିବେ, ଏଇ ପେଜ୍କୁ ପଳେଇ ଆସିବେ, ଆପଣଙ୍କର ଲିଙ୍କ୍ ଖୋଲିବ। କିନ୍ତୁ ଯଦି ଆପଣମାନେ ଓଡ଼ିଶା ପ୍ରିଜନର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରୁଛନ୍ତି, ତ ଲିଙ୍କ୍ ଖୋଲିବ ନାହିଁ। ତ ଭିଡ଼ିଓ ଡେସ୍କ୍ରିପସନ ପିଲାମାନେ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ପିଲାମାନେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଲଗଇନ୍, ରାଇଟ୍ ସାଇଡ୍ର କର୍ଣ୍ଣରରେ ଲଗଇନ୍ ଅଛି। ତ ଆପଣମାନେ ଏଇ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ପାସୱାର୍ଡ ଦେବେ, କ୍ୟାପଚା ଦେବେ। ଯଦି ବି ପାସୱାର୍ଡ ଭୁଲି ଯାଇଛନ୍ତି, ତ ଆପଣମାନେ ଏଇ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରିକି ଆପଣମାନେ ପାସୱାର୍ଡ ଦେବେ। ତାପରେ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜଲ୍ଟ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ପିଲାମାନେ ସେୟାର କରିଦେବେ, ଯାହାଫଳରେ ଯେଉଁମାନେ ବି ଏକ୍ଜାମ ଦେଇଥିଲେ ସମସ୍ତଙ୍କ ପାଖରେ ଖବରଟି ପହଞ୍ଚିବ, ଆପଣମାନେ ସମସ୍ତେ ଦେଖିପାରିବେ। ତ ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି, ମୋ ତରଫରୁ ପିଲାମାନେ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ I Hope definitely ଆପଣମାନେ ଯେଉଁମାନେ ବି ସିଲେକ୍ସନ ହୋଇନାହାନ୍ତି, ତ ବିଲକୁଲ ବି ଡିମୋଟିଭେଟ୍ ହେବାର ନାହିଁ। ଏବେ ଓଡ଼ିଶା ପୋଲିସ କନଷ୍ଟେବଲ ଅଛି, OSSSC PO ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି। ତ ୟା ପାଇଁ ଆପଣମାନେ ରେଗୁଲାର ବେସିସ୍ରେ ପଢ଼ାପଢ଼ି କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ପିଲାମାନେ ଲିଙ୍କ୍ ଅଛି, ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ରେଜଲ୍ଟ ଚେକ୍ କରିପାରିବେ। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ମୁଁ ଯେତେବେଳେ ବି କିଛି ଅପଡେଟ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ଅପଡେଟ୍ ପହଞ୍ଚିଯିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ ଆପଣମାନଙ୍କର ସିଲେକ୍ସନ ହୋଇଛି କି ନାହିଁ।